ବର୍ତ୍ତମାନ ଆମ୍ବର ସିଜିନ୍, କିନ୍ତୁ କଞ୍ଚା ଆମ୍ବ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ? ଖରାଦିନେ କଞ୍ଚା ଆମ୍ବ ଖାଇବାର କ'ଣ ରହିଛି ସ୍ୱାସ୍ଥ୍ୟଜନକ ଫାଇଦା, ଆସନ୍ତୁ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗ୍ରୀଷ୍ମ ଋତୁ ବା ଖରା ଦିନ ଆସିବା ମାତ୍ରେ ଆମ୍ବ ପ୍ରେମୀମାନେ ଖୁସି ହୋଇଯାଆନ୍ତି। ଫଳର ରାଜା ଅର୍ଥାତ୍ ଆମ୍ବକୁ ଲୋକମାନେ ବର୍ଷ ସାରା ଉତ୍ସାହର ସହିତ ଅପେକ୍ଷା କରନ୍ତି। ଏପ୍ରିଲ ମାସରେ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ଉପଲବ୍ଧ ହୁଏ। ପାଚିଲା ଆମ୍ବ ଆସିବା ପର୍ଯ୍ୟନ୍ତ ଲୋକମାନେ କେବଳ କଞ୍ଚା ଆମ୍ବର ବ୍ୟବହାର କରନ୍ତି। ଏହି କଞ୍ଚା ଆମ୍ବ ବହୁତ ସ୍ୱାଦିଷ୍ଟ। କଞ୍ଚା ଆମ୍ବର ନାଁ ଶୁଣିଲେ ହିଁ ପାଟିରେ ପାଣି ଆସିଯାଏ। ଆମ୍ବ ପଣା, ଆମ୍ବ ଚଟଣି ଆଦି କଞ୍ଚା ଆମ୍ବରୁ ତିଆରି। କିନ୍ତୁ କ'ଣ ଆପଣ ଜାଣନ୍ତି କି କଞ୍ଚା ଆମ୍ବ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି। କଞ୍ଚା ଆମ୍ବ ଅନେକ ପୋଷକ ତତ୍ତ୍ୱର ଭଣ୍ଡାର। ଏଥିରେ vitamin A, vitamin C, vitamin E, calcium, iron, fibre, magnesium ଏବଂ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଦେଖାଦିଏ। କଞ୍ଚା ଆମ୍ବ ଗ୍ରୀଷ୍ମ ଋତୁରେ ଉତ୍ତାପରୁ ରକ୍ଷା କରିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କଞ୍ଚା ଆମ୍ବକୁ ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳେ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ ଓ ଶରୀରକୁ ରୋଗଠାରୁ ଦୂରେଇ ରଖେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ କଞ୍ଚା ଆମ୍ବ ଖାଇପାରିବେ। ସେହିଭଳି ଯେଉଁମାନେ କଞ୍ଚା ଆମ୍ବ ଖାଆନ୍ତି, ତାଙ୍କର ହଜମ ପ୍ରକ୍ରିୟାରେ କମ୍ ସମସ୍ୟା ଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣର ଫାଇବର ମିଳେ, ଯେଉଁ କାରଣରୁ କୋଷ୍ଠକାଠିନ୍ୟ ଦୂର ହୁଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ବଦହଜମି, ଗ୍ୟାସ୍ରୁ ମଧ୍ୟ ମୁକ୍ତି ମିଳେ। ସେହିଭଳି ଲୁ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣ କଞ୍ଚା ଆମ୍ବର ପଣା ପିଇବା ଉଚିତ। କଞ୍ଚା ଆମ୍ବ ଖାଇବା ଦ୍ୱାରା ଲୁ ଲାଗିବାର ଆଶଙ୍କା କମିଯାଏ। ଏହା ଶରୀରକୁ ହାଇଡ୍ରେଟ୍ ରଖେ, ଥଣ୍ଡାକୁ ବଜାୟ ରଖେ। ତେଣୁ ଗ୍ରୀଷ୍ମ ଋତୁରେ କଞ୍ଚା ଆମ୍ବ ଖାଇବା ଆପଣଙ୍କ ପକ୍ଷେ ଲାଭଦାୟକ ହୋଇପାରେ। ସେହିଭଳି କଞ୍ଚା ଆମ୍ବରେ କ୍ୟାଲସିୟମ୍ ମଧ୍ୟ ମିଳେ, ଯେଉଁ କାରଣରୁ ହାଡ଼ ଶକ୍ତିଶାଳୀ ହୋଇଥାଏ। ସେହିଭଳି ଆପଣଙ୍କର ଯେଉଁ ବ୍ଲଡ଼ ସୁଗାର ରହିଛି, ତାହା ମଧ୍ୟ କଣ୍ଟ୍ରୋଲରେ ରୁହେ। ଏକ ରିପୋର୍ଟରେ କୁହାଯାଇଛି ଯେ କଞ୍ଚା ଆମ୍ବରେ ଆଣ୍ଟି ଡାଇବେଟିକ୍ ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁ କାରଣରେ ରକ୍ତରେ ସୁଗାରର ଲେବୁଲକୁ ନିୟନ୍ତ୍ରଣ ରଖାଯାଇପାରିବ। ଏହାର ଅର୍ଥ ହେଉଛି କଞ୍ଚା ଆମ୍ବ ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତଥାପି ନିଶ୍ଚିନ୍ତ ଥରେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଡାଇବେଟିସ୍ ହେଇଯାଉ, ବ୍ଲଡ଼ ପ୍ରେସର ହେଇଯାଉ, ଏଭଳି ସବୁ ଯଦି ଆପଣଙ୍କର ଗମ୍ଭୀର ସମସ୍ୟା ଅଛି, ଏ ସମସ୍ୟାରେ ଆପଣଙ୍କର କଞ୍ଚା ଆମ୍ବ କେତେ ଲାଭଦାୟକ ତାହା ଡକ୍ଟର ହିଁ କହିପାରିବେ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଫିଟନେସ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।